ଟାଟା ପାୱାର चोर है, चोर है, चोर है। गली गली में शोर है, टाटा पावर चोर है। गली गली में शोर है, टाटा पावर चोर है। गली गली में शोर है, टाटा पावर चोर है। गली गली।
ଟାଟା ପାୱାର ଚାଲିଛି ମନମାନି, ସରକାର ନିଦ୍ରାରେ, ଅନ୍ଧାର ହେବ ଓଡ଼ିଶା। ଯେଉଁ ଶ୍ରମିକ ଦେଶ ଗଢ଼େ ଓ ରାଜ୍ୟ ଗଢ଼େ, ସେହି ଶ୍ରମିକ ଆଜି ଶୋଷଣର ଶିକାର ହେଉଛି। ଆଜକୁ ଦୀର୍ଘ 15 ବର୍ଷ ହେବ ବିଦ୍ୟୁତ୍ କ୍ଷେତ୍ରରେ ଏକ ସମ୍ବେଦନଶୀଳ କାର୍ଯ୍ୟରେ ନିଜର ଶ୍ରମଦାନ କରିଥିଲେ ସୁଦ୍ଧା ସରକାର ଏବଂ ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ସ୍ଥାୟୀ କରୁନାହାନ୍ତି କି ସମାନ କାର୍ଯ୍ୟକୁ ସମାନ ଦରମା ଦେଉନାହାନ୍ତି। ବାରମ୍ବାର ଧାରଣା, ଆମରଣ ଅନଶନ ଭଳି ବହୁ ପନ୍ଥା ଆପଣାଇଥିଲେ ସୁଦ୍ଧା ଏହି 33/11 କେଭି କଣ୍ଟ୍ରୋଲ ରୁମ୍ର କର୍ମଚାରୀମାନଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ଚଳିତ ମାସ ଗତ 12 ତାରିଖଠାରୁ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 18 ଦିନ ହେବ ବର୍ଷା, ଘଡ଼ଘଡ଼ି, ଓଦାପଟା ଅବସ୍ଥାରେ ଧାରଣାରତ। ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଲିଖିତ ଚୁକ୍ତିନାମା କରିଥିଲେ ସୁଦ୍ଧା ତାହାକୁ ନିଜେ ଗ୍ରହଣ କରୁନାହାନ୍ତି ଓ ଯେଉଁ କଣ୍ଟ୍ରୋଲ ରୁମ୍ରେ 7ରୁ 8 ଜଣ କର୍ମଚାରୀ କାର୍ଯ୍ୟକାରୀ କରିବା କଥା, ସେଥିରେ ମାତ୍ର 4ରୁ 5 ଜଣ ଶ୍ରମିକରେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରାଇ ନେଉଛନ୍ତି ଟାଟା ପାୱାର ବିଦ୍ୟୁତ୍ ବିତରଣ କମ୍ପାନୀ, ଯାହା ବିଦ୍ୟୁତ୍ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛି ଟାଟା ପାୱାର। ରାଜ୍ୟ ଶ୍ରମ ବିଭାଗ ଜାଣିଶୁଣି ମଧ୍ୟ ନିରବଦ୍ରଷ୍ଟା ସାଜି ଟାଟା ପାୱାରକୁ ସୁହାଇଲା ଭଳି କାର୍ଯ୍ୟ କରୁଛି ବୋଲି କନଭେନର ନବକିଶୋର ମହାନ୍ତି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ତିନୋଟି ୟୁନିୟନ ମିଶି ଏକ କୋଅର୍ଡିନେସନ କମିଟି ଗଠନ କରି ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟର ବିଦ୍ୟୁତ୍ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ କରୁଥିବା State Electricity Employees Federation, Odisha ବିଦ୍ୟୁତ୍ କାର୍ଯ୍ୟକାରୀ ମହାସଂଘ ଏବଂ ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନର ମିଳିତ ସହଯୋଗରେ କୋଅର୍ଡିନେସନ କମିଟି ଗଠନ କରି ଆନ୍ଦୋଳନକୁ ଓହ୍ଲାଇଛି। ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଥିବା କଣ୍ଟ୍ରୋଲ ରୁମ୍ର କର୍ମଚାରୀମାନେ ଏବଂ କୋଅର୍ଡିନେସନ କମିଟିର କନଭେନର ନବକିଶୋର ମହାନ୍ତି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଟାଟା ପାୱାର ଓ ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ଏଥର କାର୍ଯ୍ୟରେ ଅସହଯୋଗ ଆନ୍ଦୋଳନ ଆପଣାଇବା, ଯାହାଦ୍ୱାରା ଓଡ଼ିଶା ଅନ୍ଧାର ହେବା ସହ ଆସନ୍ତା ପାର୍ବଣ ଋତୁରେ ବହୁ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇପାରନ୍ତି ଓଡ଼ିଶାବାସୀ। ଏଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର, ଶକ୍ତି ବିଭାଗ ଓ ଟାଟା ପାୱାରର ବିଦ୍ୟୁତୀକରଣ କମ୍ପାନୀ। ସଂଗଠନର କନଭେନର ନବକିଶୋର ମହାନ୍ତି, ସମ୍ପାଦକ ସତ୍ୟବାଦୀ ବାଘ, ସୁଧାଂଶୁ ଶେଖର ସାହୁ, ତୁଷାର ପଟ୍ଟନାୟକ, ସୁଖଦେବ ସାମଲ, ବିମଳ ଚନ୍ଦ୍ର ନାୟକ ସମେତ ଅନେକ କଣ୍ଟ୍ରୋଲ ରୁମ୍ର ଅପରେଟରମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ନିଜର ମତ ପ୍ରକାଶ କରିଥିଲେ। ଜ୍ଞାନପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।